ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର 125ତମ ଜନ୍ମ ଜୟନ୍ତୀ ପାଳିତ। ଧର୍ମଶାଳା ବ୍ଲକ ଜାରକାସ୍ଥିତ ଷ୍ଟାଡିୟମ ପରିସରରେ ମହାନ ରାଷ୍ଟ୍ରବାଦୀ, ଭାରତୀୟ ଜନସଂଘର ପ୍ରତିଷ୍ଠାତା ପରମପୂଜ୍ୟ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର 125ତମ ଜନ୍ମ ଜୟନ୍ତୀ ମହାଆଡ଼ମ୍ବର ସହକାରରେ ପାଳିତ ହୋଇଯାଇଛି। ବିଜେପି ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନଙ୍କର ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଭାରତର ମହାନ ରାଷ୍ଟ୍ରବାଦୀ ନାୟକ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ, ବରୀ ନିର୍ବାଚନ ମଣ୍ଡଳୀ ବିଜେପି ନେତା ଉମେଶ ଜେନା ଓ ବିଞ୍ଝାରପୁର ବିଜେପି ନେତ୍ରୀ ରବୀନ୍ଦ୍ର ବବିତା ମଲ୍ଲିକ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ତ୍ୟାଗ ଓ ପ୍ରଚଣ୍ଡ ରାଷ୍ଟ୍ରଭକ୍ତି ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶହ ଶହ ସଂଖ୍ୟାରେ ବୁଦ୍ଧିଜୀବୀ ଓ ବିଜେପି କର୍ମୀ ଯୋଗ ଦେଇଥିଲା ବେଳେ ଏହି କାର୍ଯ୍ୟକ୍ରମକୁ ଯୁବ ସଂଗଠକ ରାଜେଶ ପାଳ, ଅଭିଷେକ ରାଉତ, ଜିତେନ୍ଦ୍ର ରାଉତ, ବିଶ୍ୱଜିତ ପୃଷ୍ଟି ପ୍ରମୁଖ ପରିଚାଳନାରେ ସହାୟତା କରିଥିଲେ। ଯାଜପୁର ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।
ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର 125ତମ ଜନ୍ମ ଜୟନ୍ତୀ ଅବସରରେ ଜିଲ୍ଲାର କାର୍ଯ୍ୟକ୍ରମ ସେଠାରେ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଥିଲେ। ସେହି ପରିପ୍ରେକ୍ଷୀରେ ମୁଁ ଏଠାରେ ଉପସ୍ଥିତ ଥିଲି। ଆଉ ମୋତେ ଅତ୍ୟନ୍ତ ଖୁସି ଲାଗିଲା ଯେ ଏ ବର୍ଷା ପାଗ ସତ୍ତ୍ୱେ, ଏ ବିପରୀତ ପାଗ ସତ୍ତ୍ୱେ ଏତେ ସଂଖ୍ୟାର ଭାଇ ଓ ଭଉଣୀମାନେ, ନେତୃତ୍ୱମାନେ ଏଠାରେ ଉପସ୍ଥିତ ଅଛନ୍ତି। ତେଣୁ ଯାଜପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ସଂଗଠନ ଠିକ୍ ଦିଗରେ ଆଗକୁ ବଢ଼ୁଛି, ଏ ବିଷୟ ମୁଁ ହୃଦୟଙ୍ଗମ କରିଥିଲି। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଜଣାଇବି ଜିଲ୍ଲାର ସଭାପତି ମହୋଦୟ ତଥା ଆମର ମାନ୍ୟବର ବିଧାୟକ ଧର୍ମଶାଳା ହିମାଂଶୁ ଶେଖର ସାହୁ ମହୋଦୟ। ତାଙ୍କର ଦୃଢ଼ ନେତୃତ୍ୱ ଏ ଜିଲ୍ଲାକୁ ଆଗକୁ ନେଉଛି ଏବଂ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ଯେଉଁ ଚିନ୍ତାଧାରା, ପରିକଳ୍ପନା ଥିଲା, ଆଦର୍ଶ ଥିଲା, ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାକୁ ସାକାର କରିବାରେ ତାଙ୍କର ଯାହା ପ୍ରୟାସ ରହିଛି, ଆପଣମାନେ ସମସ୍ତେ ଅନୁଭବ କରିପାରୁଥିବେ। ଅନ୍ତ୍ୟୋଦୟର ପରିକଳ୍ପନା ହେଉ କିମ୍ବା ଇଣ୍ଟିଗ୍ରାଲ ହ୍ୟୁମାନିଜିମ୍ର ଯେଉଁ ଚିନ୍ତାଧାରା ହେଉ, ସାଧାରଣ ଲୋକଙ୍କ ପାଖରେ, ଭାରତର ପ୍ରତ୍ୟେକଟି ନାଗରିକ ପାଖରେ, ଓଡ଼ିଶାର ପ୍ରତ୍ୟେକଟି ନାଗରିକ ପାଖରେ ପହଞ୍ଚିବ, ସେ ଦିଗରେ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି। 2036ର ବିକଶିତ ଓଡ଼ିଶାର ପରିକଳ୍ପନା ଏବଂ 2047ର ବିକଶିତ ଭାରତର ପରିକଳ୍ପନା ୟାର ହେଉଛି ରେଜଲ୍ଟ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି, ଆପଣମାନେ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ଜୀବନୀ ବିଷୟରେ ସାଧାରଣ ଲୋକଙ୍କ ପାଖରେ ତାଙ୍କର ଦେଶ ପ୍ରତି ଅବଦାନ, ତାଙ୍କର ବଳିଦାନ, ତାଙ୍କର ତ୍ୟାଗ ବିଷୟରେ ଆପଣ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ଆପଣଙ୍କୁ ମଧ୍ୟ ସାଧୁବାଦ।
ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ଆଜି ଜୟନ୍ତୀରେ ଆଜି ଯାଜପୁର ଜିଲ୍ଲାର ଆଜି ଯାହା ସମାବେଶ ହେଇଥିଲା, ଧର୍ମଶାଳା ଷ୍ଟାଡିୟମଠାରେ ହେଇଥିଲା। ଏଠି ଆମର ଅତିଥି ଭାବରେ ଆମର ଭାରତୀୟ ଜନତା ପାର୍ଟି ଅଫିସରୁ ସୂଚନା ହିସାବରେ ଆମର ଭଦ୍ରକର ଏମପି ଅଭିମନ୍ୟୁ ସେଠୀ ମହୋଦୟ ଆସିକି ପହଞ୍ଚିଥିଲେ ଏବଂ ଜିଲ୍ଲାର ସଭାପତି ଦେବଯାନୀ ପ୍ରଧାନ ମଧ୍ୟ ଥିଲେ ଏବଂ ଅନ୍ୟାନ୍ୟ ସମସ୍ତ ଅତିଥି ମଧ୍ୟ ଥିଲେ। ନିଶ୍ଚୟ ଯାହା ଚିନ୍ତାଧାରା ଥିଲା, ସେଇ ଚିନ୍ତାଧାରା ଉପରେ କେମିତି ଭାରତବର୍ଷ ଏବଂ ଓଡ଼ିଶା ଏବଂ ଯାଜପୁର କେମିତି ସେଇ ଚିନ୍ତାଧାରାରେ ଆମେ ଲୋକଙ୍କର କାର୍ଯ୍ୟ କରିପାରିବା, ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ଯେଉଁ ଚିନ୍ତାଧାରା ଥିଲା, ଯେଉଁ ଲୋକଙ୍କ ପାଇଁ ଏବଂ ଗୋଟେ ସୁଶାସନ ପାଇଁ ଯେଉଁ ସମର୍ପିତ ଧାରା ଥିଲା, ସେଥିରେ କେମିତି ଆମେ ଆଗକୁ ଯାଇପାରିବା, ସେଇ ବାର୍ତ୍ତା ସମସ୍ତେ ଶୁଣିଲେ। ନିଶ୍ଚୟ ଧର୍ମଶାଳାରେ ଆମେ ଯେତିକି ଯୁବକ ବନ୍ଧୁ ଥିଲେ, ଯାଜପୁର ଯୁବକ ବନ୍ଧୁ ଏବଂ ଯେଉଁମାନେ ଭଉଣୀମାନେ, ମାଆମାନେ ଥିଲେ, ନିଶ୍ଚୟ ଆମେ ସେ ଯାହା ଯାହା କାର୍ଯ୍ୟକାରୀକୁ ଅନୁପ୍ରାଣିତ ହୋଇ କେମିତି ଆଗକୁ ସୁଶାସନ ଧାରାରେ ଏବଂ ଲୋକଙ୍କ ପାଇଁ କାର୍ଯ୍ୟ କରାହେବ, ପ୍ରେରଣା ସମସ୍ତେ ପାଇଥିଲେ। ନିଶ୍ଚୟ ଆଗକୁ ଏଇଟା ଧର୍ମଶାଳା ପାଇଁ ବହୁତ ଆଶା ଏବଂ ଉଦ୍ଭାବନା।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।